ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ସେହି ମୁହୂର୍ତ୍ତ ଆସି ପହଞ୍ଚିଛି, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଭାରତର କୋଟି କୋଟି ଜନତା। ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି। ଏହାକୁ ନେଇ ସାରା ଦେଶରେ ଉତ୍ସବ ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧଠାରେ ଏହି ଉତ୍ସବକୁ ମହା ଆଡମ୍ବର ସହ ପାଳନ କରିଛନ୍ତି ଅଞ୍ଚଳବାସୀ। ଏହି ଅବସରରେ ପୋଖରୀବନ୍ଧଠାରେ ଭାରତର ସର୍ବବୃହତ ୧୮୧ ଫୁଟର ହନୁମାନ ମୂର୍ତ୍ତି ନିର୍ମାଣ କରିବା ପାଇଁ ଭୂମି ପୂଜନ କରାଯାଇଛି। ଶ୍ରୀରାମଙ୍କ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭୂମି ପୂଜନ ଉତ୍ସବରେ କର୍ତ୍ତା ଭାବରେ ରମେଶ ଚନ୍ଦ୍ର ସାହୁ ହୋଇଥିବା ବେଳେ ପୂଜକ ପଞ୍ଚମୁଖୀ ହନୁମାନ, ସେବକ ନିତ୍ୟାନନ୍ଦ ଦାସ, ମାୟାଧର ଶତପଥୀ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିନାୟକପୁର, ଜାରିପଟା, ଇରକୁଳି, ମେଲଘୁଟୁ, ପୋଡ଼ା ଉମେର, ଲୋକନାଥପୁର ଆଦି ଅଞ୍ଚଳର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ହନୁମାନ ବାଟିକା କମିଟିର ଭବାନୀ ବଣୁଆ, ସନାତନ ବିଶି, ବିକ୍ରମ ବାରିକ, ଭାଗୀରଥୀ ବାଣୁଆ, ମାୟାଧର ବେହେରା, ସଂକୀର୍ତ୍ତନ ବେହେରା, ପୋଖରୀବନ୍ଧ ସରପଞ୍ଚ ସସ୍ମିତା ମାଝୀ, ତିରୁପତି ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ମଳୟ ବେନଙ୍କ ରିପୋର୍ଟ, A1 Odisha.